ବାହାଘର ଭୋଜିରେ ସାପ ତରକାରୀ ଖାଇ ମରିଗଲେ ଲୋକେ। ଚିକେନ ତରକାରୀରୁ ବାହାରିଲା ହାତିକିଆ ବୋଡ଼ା ସାପ, ଆଉ ସେହି ବୋଡ଼ା ସାପ ତରକାରୀ ଭିତରେ ସାଲୁବାଲୁ ହେଉଛି। ବାଲ୍ଟିରେ ବାଲ୍ଟିଏ ଚିକେନ ତରକାରୀ ଅଛି, ଆଉ ସେହି ତରକାରୀ ଭିତରେ ଏଡ଼େ ବଡ଼ ବୋଡ଼ା ସାପ ଗୁଡ଼େଇ ହେଇଛି, ଯାହାଫଳରେ ଚିକେନ ତରକାରୀ ଏଠି ସାପ ତରକାରୀ ହେଇଯାଇଛି। ଦର୍ଶକ ବନ୍ଧୁ, ଦେଖିଲେ ଆଖିକୁ ବିଶ୍ୱାସ ହେଉନି କି ତରକାରୀ ଭିତରୁ ସାପ ଗୁଡ଼େଇ ହେଇଛି ବୋଲି। ହଁ ଆଜ୍ଞା, ବାହାଘର ଭୋଜି ହେଉଥିଲା, ଆଉ ଭୋଜିରେ ହଣ୍ଡା ହଣ୍ଡା ଚିକେନ ତରକାରୀ ହେଇଥିଲା, ଆଉ ଲୋକ ମଧ୍ୟ ଭୋଜି ଖାଇବା ଆରମ୍ଭ କରିଦେଇଥିଲେ। କିନ୍ତୁ ଲୋକ ଭୋଜି ଖାଇବେ କ'ଣ, ଅଧାରୁ ବାନ୍ତି କରି ପକାଇଥିଲେ, କାରଣ ସେମାନେ ଏହି ସାପ ମିଶା ତରକାରୀକୁ ଖାଇବାକୁ ଯାଉଥିଲେ। ଆଉ ସବୁଠୁ ବଡ଼ କଥା ଶୁଣିବାକୁ ମିଳୁଛି, ଏହି ଭୋଜି ଖାଇ ଅନେକ ଲୋକଙ୍କ ଜୀବନ ଯାଉ ଯାଉ ସେଇଠି ବଞ୍ଚି ଯାଇଥିଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ତରକାରୀ ବାଲ୍ଟି ଉପରକୁ, କେମିତି ତରକାରୀରେ ଚିକେନ କମ୍ ଆଉ ସାପ ଅଧିକା ପଡ଼ିଥିବାର ଦେଖାଯାଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବାଲ୍ଟି ଭିତରେ ସାପଟି ପୁଣି ବଞ୍ଚିକି ଅଛି। ଆଉ ତରକାରୀକୁ ଡଙ୍କିରେ ଘାଣ୍ଟିଲା ବେଳେ ଟିକେ ଦେଖନ୍ତୁ କେମିତି ସେଇ ସାପଟି ବାଲ୍ଟି ଭିତରେ ଗୁଡ଼େଇ ତୁଡ଼େଇ ହେଇ ଡାଲୁ ଡାଲୁ ହେଉଛି। ଦର୍ଶକ ବନ୍ଧୁ, ସତରେ ଟିକେ ଅନୁମାନ କରନ୍ତୁ, ଯଦି ଭୋଜି ଗହଳିରେ ଏ ତରକାରୀକୁ କେହି ଖାଇ ଦେଇଥାନ୍ତା, ତାହେଲେ ତାର ଅବସ୍ଥା କ'ଣ ହେଇଥାନ୍ତା? ଏହି ବିଷାକ୍ତ ସାପର ଜହରରେ ଯେମିତି ଲାଗୁଛି, ଯିଏ ଏହି ତରକାରୀକୁ ଖାଇଥାନ୍ତା ସିଏ ସେଇଠି ମରିଯାଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଲୋକଙ୍କୁ ଭୋଜି ବାଢ଼ୁ ବାଢ଼ୁ କେମିତି କେଜାଣି ଏ ସାପକୁ ସମସ୍ତେ ଦେଖିଦେଇଥିଲେ, ଆଉ ଏମିତି ତରକାରୀ ଭିତରେ ସାପ ପଡ଼ିଥିବାର ଦେଖି ଲୋକଙ୍କୁ ଖାଇବାକୁ ମନା କରିଦେଇଥିଲା, ଯାହାଫଳରେ ସେଇଠୁ ଏ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ ଏହି ତରକାରୀରେ ସାପ ପଡ଼ିଥିବା ଦୃଶ୍ୟଟି ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।